ଶୁଣ ଶୁଣ ଶୁଣ, ଆମର ଅବୁଝା ରଜା ପୋଏଲ ଚୁଟା ମନ୍ତ୍ରୀ ଆରି ଅବରଧଜିଆ ସେନାପତି ଆମର ସଭାକେ ଆସୁଛନ୍। ଇ ତିନିଟା ହେଲା ଅକ୍ରିୟା ପରେ ଅକ୍ରିୟା ନାଇଁ, ଖୁଚୁରିଆ ପରେ ଖୁଚୁରିଆ ନାଇଁ। ଲୋକର ଧନ ସମ୍ପତ୍ତି କେ ଦେଖିଲେ ସହି ନାଇଁ ପାରନ୍। ଯେନ୍ ଥାଲି ନେ ଖାଇସନ୍ ସେ ଥାଲି ନେ ହକସନ୍। ଏନ୍ତା ପରା ରାଜା ଆର୍ ମନ୍ତ୍ରୀ ଆର୍ ସେନାପତି ଆସୁଛନ୍ ହୋ ଆମର ସଭାକେ।
ମହାରାଜଙ୍କର ଜୟ ହଉ।
ମହାରାଜାଙ୍କର ଜୟ ହଉ।
ପୋଏଲ ଚୁଟା ମନ୍ତ୍ରୀ।
ମହାରାଜ।
ଆମ ରାଜର ଯେତେ ଲୋକ ବାଗ, ଗାଏ ଗୋରୁ, ଛେଲ ମେଢା, ପୋଡ଼ ଭଇଁସ ଅଛନ୍, ସବୁ ଭଲ ଅଛନ୍ ତ?
ତମର ଦୟାନୁ ମହାରାଜ, ଛେଲ ମେଢା, ଗାଏ ଗୁରୁ, ପୋଡ଼ ଭଏଁସ କାହାକେ ବି ଚପକାନି ହେଲା, ସବୁ ଭଲ ଅଛନ୍।
ହେନ୍ତା କେଁ?
ହଁ ମହାରାଜ। ମହାରାଜ, ଆର୍ ଗୋଟେ ଖବର ମୁଇଁ ଶୁଣବାକେ ପାଇଛେ ତ, ଇ ଗାଁର ଗୋଟେ ଲୋକ ଘର ଭୁସଲି କରି ଚାପେ ହେଇକରି ମରି ଯାଇଛେ। ହେ ସମାଚାର ବି ରାଜସଭାକେ ଆସବା, ଜାଣିଲ ମହାରାଜ।
ଅବରଧତିଆ ସେନାପତି, ତମର ଖବର କାଣା ହୋ?
ମହାରାଜ, ମୋର ଖବର କାଣା କହିବି କହନ୍?
କେନ୍ ରାଜର ଲୋକମାନେ ଆସିକରି ମାରଧର ଲାଗୁଥିଲେ କେଁ?
ଏନ୍ତା କଥା କହିବ ମହାରାଜ, ମୁଇଁ ଜାଣା କରିଛେ ଯେ ଆପଣ ଶୁଣିଲେ ବାୟା ହେଇଯିବେ।
ହେନ୍ତା କେଁ?
ଆରୁ ଯେତେ ଲୋକ ଆସିଥିଲେ ଟାଙ୍ଗା ପଡ଼ି ଛୁରୀ କାତି ଧରି ନାଇଁ କହନ୍ ଆଜ୍ଞା, ଗାଗରୁ ଢିଲି ଦେଇଛେ ନା ସମସ୍ତେ।
ହଁ। କେନ୍ ତମକେ ବାଜା ବୁଝି ନାଇଁ କଲା?
କିଛି ବାଜାବୁଜି ନାଇଁ, ମକେ ବାଜାବୁଜି କିଛି ନାଇଁ କଲା ନା। ମୁଇଁ
ଦେଖୁଛ ମନ୍ତ୍ରୀ,
ସତା କି ସେନାପତି?
ତମେ କେ କହିଲି ଯେ ହେ ଦିନ ଅମକା ଗାଁ ଲୋକ ଆସୁଛନ୍ ବୋଲିକରି, ସେମାନେ ଯେନ୍ ତୋଡ଼େ ଗୋଟେ ଏଇଛନ୍ ସମଲେଇ ନାଇଁ ହଉଥାଇ ନା।
ହଏ। ହଁ, ବଡ଼ା କଥା। ବୁଆ ଗୋ,
କେତେଟା ଛେଲ ମେଳା ଗାଁ ଗୋରୁକେ ଢିଲି ଦେଇଛେ, ତାର ପଛେ ପଛେ ତୁ ଯାଇଛୁ ନା, ଏନ୍ତା ଗୁଠା ଏନ୍ତା ଗୁଠା ଏନ୍ତା କୁଠା କୁଟି ଦେଇଛୁ ସେମାନକେ, ଲେଣ୍ଟି ଖୁସଲି କରି ଛୁଟି ଦେଇଛୁ।
ବୁଆ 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 ବୁଆ। ହଁ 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 ହଁ। ହେ ପାଖେ ତାର ଚପଲ ବି ଛାଡ଼ି ଦେଇଛେ ହେମ ନା କାଁ?
ଚପଲ ହଁ ହେ କାଁଟା ସେ ବୋଲଛ?
ବଡ଼ା କଥା ହୋ।
ବଡ଼ା କଥା ସେନାପତି।
ପ୍ରାଇଜ ଗୋଟେ ଦିଅ ମହାରାଜ, ଏତିକି ଖଟିକେ।
ଦିଆ ହବା, ବ୍ୟସ୍ତ ନେଇ ଅନୁ। ଯେ ମନ୍ତ୍ରୀ, ସେ କାଣା ଘରେ ଗୋଟେ ଭୁସରିଛେ ବୋଲୁଥିଲେ ଯେ ହେଟା କିଏ ବି ନେଇ ହେବା ତାଜି।
ମହାରାଜ। ଆଏମେ ମହାରାଜ, ଆସୁ ବି ଥିମେ, ଅଧା ବାଟ ବି ହେଇଥିମେ ମହାରାଜ, ଆସୁ ବି ଥିମେ।
ହଁ ହଁ ହଁ, ଠିକ ଠିକ ଠିକ। ଯେ ଜଗି ଦେଖମା ଟିକେ ନାଇଁ କି?
ହଁ, ଟିକେ ଜଗମା।
ହଁ,
ମହାରାଜ, ଅସ୍ତ୍ର ଶସ୍ତ୍ର କାଁଟା ଟିକେ ଟିକେ ରେଡି କରନ୍, ଟିକେ କମିଗଲା ନା।
ହେନ୍ତା କେଁ?
ଯୁଦ୍ଧ କରି ଗଲା ବେଲେ ଆମେ ନଙ୍ଗଲ ଗଇଁତି ଧରି କରି ଯିବାକୁ ପଡୁଛେ ମହାରାଜ।
ଖଣ୍ଡା ପଜାବା ଲାଗି ଦେଇଥିଲ କେଁ ହୋ?
ସେ ମଦ ପିଇ କରି ଶୋଇ ଦେଇଥିଲା ମହାରାଜ, ପଜେଇ ନେଇ ପାରଲା, ପଜାଲା ଟିକେ ପଜାଲା, ପାନ୍ ନେଇ ପିଇ ପାରଲା, ହେ ଶୋଇ ଦେଇଛି।
ମହାମନ୍ତ୍ରୀ, ଗୋଟେ କଥା କହିବି କା ମୁଇଁ?
ବଡ଼ା କଥା କରୁଛ।
ତମେ ତାର ଘରେ ଖଟ ଗୋଟେ ନି କରେ ଶୋଇଥି ତ କିନି?
ସେନାପତି କହ। ସେନାପତି ଶୁନ, ଶୋଇ ବି ହେତା, ତାର ଘର ତରା ନା ଭଏଁସ ବାନ୍ଧି ଦେଇଛେ। ସନ୍ଧ୍ୟା ହେଲେ ମଛି ଚାବି ପକଉଛେ, ମଛି ଚାବି ପକଉଛେ, ଏନ୍ତା ମଛି ଚାବୁଛନ୍ ଯେ ଶୋଇଦବ ବେଲେ ମଛି ବୋଇ କରି କେଡ଼େ ବେଲେ ପଲାମେ ଜାନି ନି ପାର।
ମସିନ
ନାଇଁ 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 ନାଇଁ, ମଶା ଯେନେ ରହୁଛେ ହେନେ ନାଇଁ ରହି ନା।
ନାଇଁ ମହାରାଜ, ନାଇଁ ରହି।
ରହି ହେବା ମହାରାଜ, କେନ୍ତା ନାଇଁ ରହି ହେବା ମକେ ପଚାରନ୍।
ମଶାରୀ ଧରବାର ପଡବା ନାଇଁ କି?
ମଶାରୀ ଫସାରୀ କିଛି ନେଇଛି, ଆମ ଡାଲ କେ ଶୁକ୍ଲାଟାକେ ନି କରି ମାଚିସ୍ ମାରିଦବ, କୁହୁଲା ବେଲେ କେମିତି ମାଛି ରହିବା ଆଜ୍ଞା?
କାଣା ସେ? ହଁ
ସେନାପତିର ବଡ଼ା ବୁଦ୍ଧି ହୋ ମହାରାଜ। ମହାରାଜ, ଯେନ୍ ଘର ଭୁସଲି ନାଇଁ ଥିଲା କା, ହେ ଘର ଲୋକକେ ଧରି କରି ଅଗାଧୁ ଦୂତ ଧରି କରି ହଉଛେ ମହାରାଜ।
ହଁ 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 ହଁ, ଡାକ ଡାକ ଡାକ।
ଚାଲ ଚାଲ ଚାଲ। ମହାରାଜାଙ୍କର ଜୟ ହଉ, ମହାମନ୍ତ୍ରୀଙ୍କର ଜୟ ହଉ, ସେନାପତିଙ୍କର ଜୟ ହଉ।
ଜୟ ହୋ। କାଣା ତ କାଁ ହେଲା ଖବର?
ଆଜ୍ଞା, ଯେନ୍ ଘର ଭୁଷୁଡ଼ି ଥିଲା ସେ ଘର ଲୋକେ ମୁଇଁ ଧରି କରି ଆସିଛେ ଆଜ୍ଞା।
ହଁ ହଁ ହଁ,
ତାଙ୍କର ବିଚାର ତମେ କର।
ତମର ଘର କାଁ ହୋ ଭୁସରି ଯାଇଛି ହତେ କାଁ? ମହାମନ୍ତ୍ରୀ, ଗୋଟେ ଲୋକ ଚେପେଇ ଦିଛେ ବୋଲଛ।
ଆଜ୍ଞା ମହାରାଜ। ଚାକେଇ ତ ଦେଇଛେ ବୋଲିକି ମୁଇଁ ବି ଶୁଣବାକେ ପାଇଲି ଆଜ୍ଞା, ତାର ବିଚାର ନାଇଁ କଲେ ନେଇ ହେଇପାରେ ଆଜ୍ଞା।
ହଁ ହଁ, ଏଟା ବଡ଼ା କଥା ହେଇଗଲା।
କେନ୍ ସୁବିଧା ଦେଖ ଆଜ୍ଞା।
ସେନାପତି, କେନ୍ତା କର୍ମୁ?
ମହାରାଜ, କେନ୍ତା କରବୁ ବେଲେ ହେବା କି ଆଜ୍ଞା? କିଛି ଗୋଟେ କରବାକେ ପଡବା।
ହୟ ହୟ ହୟ,
ଏବେ ଲୋରି ଖିଆ ଲୋକ ଏବେ ଶୋଇଥିଲା ପିରନ ଭୋଜଲି ଗଲା ଘର, ତ ସେଥିଲାଗି ଆମକେ କିଛି ଗୋଟେ ଯୋଜନା କରିବାକୁ ପଡବା।
ହଁ
ଆମର ଆଶ୍ରା ନି କରતો ଆଜ୍ଞା, ସେ ଆସିଛେ ଖାଲି ରାଜକେ ସମ୍ଭାଳିଲେ ହେବା କେ?
ହଁ ହଁ, ଠିକ ଠିକ।
ଲୋକର ଗରିବ ଗରିବ ଦୁଃଖୀ ଲୋକର ବିଚାର ବି କରିବାକୁ ପଡବା ମହାରାଜ।
ହଁ,
ଦେଖ କାଣା କରାଯିବା।
ପୋଏଲ ଚୁଟା ମନ୍ତ୍ରୀ,
ମହାରାଜ।
ଏମାନର ବ୍ୟବସ୍ଥା କାଣା କର୍ମୁ?
କର୍ମା ମହାରାଜ, ଯେତେବେଲେ ରାଜସଭା କହିଛନ୍ ତାଙ୍କର ବିଚାର ନେଇ କରିକି ତ ସେ ଲୋକକେ ପଠେଇ ଦିଏ ନି ପାରି ହେ।
ହଁ, ଦେଖ ଦେଖ, କେନ୍ତା ଗୋଟେ କର ବୁଝ।
ଠିକ ଅଛେ ମହାରାଜ। ବାବୁରେ, ତୋର ଘର କିନ୍ ମିସ୍ତ୍ରୀ ବନାବାକେ ଦେଇଥିଲୁ ତୁଇ?
ହଁ ଆଜ୍ଞା। ଟେଙ୍ଗନୁ ମିସ୍ତ୍ରୀ ଆଜ୍ଞା।
ସେ ମଦ ଫଦ ପିଇ କରି କେବେ ଘର ଘୁରା ବନେଇଥିଲା କାଁ?
କିଏ ଜାନେ ଆଜ୍ଞା, ଜାନେ ନାଇଁ।
ନାଇଁ ଜାନ?
ନାଇଁ ଜାନେ।
ଠିକ ଅଛି, ଠିକ ଅଛି, ଜଗ। ମହାରାଜ, ଗାଁର ଟେଙ୍ଗନୁ ମିସ୍ତ୍ରୀ ତାଙ୍କର ଘରକେ ବନେଇଥିଲା କେଁ?
ହଁ ମନ୍ତ୍ରୀ, ହେନ୍ତା କାଁ?
ହଁ ମହାରାଜ।
ଏ ଦୂତ କାଇଁ ଗଲ ହୋ?
ଆଜ୍ଞା ମହାରାଜ।
ସେ କେନ୍ ଟେଙ୍ଗନୁ ମିସ୍ତ୍ରୀ ଦେଖିଛ କେନ୍ ତାଙ୍କର ଘର ଦୁଆର?
ନାଇଁ ଦେଖିଲା ଆଜ୍ଞା।
ଜସ୍ ତାକେ ପାନେକ ଦେମୁ, କେନ୍ତା କରି ଘର ବନେଇଛେ ହୋ। ଯ ତ ତାକେ ଧରି ଆନ ବସନେ।
ଭୁସଲ୍ଲା ତ ଭୁସଲ୍ଲା ମହାରାଜ।
ଆଜ୍ଞା ମହାରାଜ, ମୁଁ ଯାଉଛି ଆଜ୍ଞା।
ଆନି ଆନି କରି ସେନାପତିର ଗୋଡ଼ ତଲେ ଆଦର ତ।
ଆଜ୍ଞା।
ଆନବୁ ଯା, ଯା ଆନବୁ ଯା।
ଆର୍ ଲୋକ ଗୋଟେ ବି ମରି ଯାଇଛନ୍ ବୋଲଛନ୍ ମହାରାଜ।
ଦେଖୁଛ, କେଡ଼େ ବଡ଼ ଜୀବନ ଗୋଟେ ପଲେଇ ଯାଇଛେ।
ହେଁ। ହଁ, ତାର ବିଚାର ନାଇଁ କଲେ ତ ନାଇଁ ହୁଏ।
ମନ୍ତ୍ରୀ, ସେ ଆସୁ।
ମହାରାଜ। ଆସୁ।
କାଁ ଲାଗି ସେନାପତି ରଖିଛ ହୋ?
ହଁ।
ଦଲି ଦେବି ଆଜ୍ଞା, ବିରି ଦଳିଲା ଭଳିଆ ଦଲି ଦେବି।
ନାଇଁ, ଦଲା ଦଲି ନାଇଁ କରବ, ପଚରା ଉଚରା କରବ ତ।
ହଁ, ପତରା ଉତରା କରବି, ନହେଲେ ବିରି ଦଲା ଦଲି ଦେବି।
ଶାଗ ନାଇଁ ହେଲେ ଦଲବ।
କି ନାଇଁ ଆଜ୍ଞା, ଆଗନୁ ବି ଦଲବି।
ମହାରାଜ, ଦଲି ଯଦି ଦେମେ ହେଁ ବିରି ଦଲ୍ଲା ପରେ ଦଲମେ ବେଲେ ବଡ଼ି ଆର୍ କେ ପକେଇ ଯିବା ମହାରାଜ।
ହେଟା ବି ଠିକ କଥା ନାଇଁ କି?
ହେଁ, ହଁ ମହାରାଜ।
ସେ ବିଚାର ଛାଡ଼ ନା ଆଜ୍ଞା, ବିରି ଦଲା ଦଲବି ତା ଆଗ ଆସୁ।
ଦେଖ
ଏ ଆସୁ ଆଜ୍ଞା।
ଦେଖ ହୋ, ଦଲି ବି ଦିଅ।
ହଁ, ଆପଣଙ୍କର ନାଇଁ ଖୋଲେ ଆଜ୍ଞା, ଦଲି ଦେବି।
ନାଇଁ ନାଇଁ ଖୋଲିଦବ ମାତ୍ର, ଖାଲି ଦଲି ଦବ ହେଲା ବାସ୍।
ବାବୁ, କାମ ଧାମ ତ ସରଲା, ଯେନ୍ ବିଲ୍ଡିଂ ଧରିଥିଲୁ ବିଲ୍ଡିଂ ବନାଇଲୁ, ଏବେ ତ କାମ ଧାମ ନେଇ ନା, ଦଶରା ଗୋଟେ ସରଲା।
ହଁ ଗୁରୁ।
ଏବେ କେନ୍ତା କର୍ମୁ? କେନ୍ ବାଟେ କାମ ଧାମ ନେଇ କଲେ ହାତେ ପଇସା ପତର ନେଇ ନା, ଯେନ୍ ବାଟେ ବି କାମ ଧାମ ଗୋଟେ ଖୋଜବାର ପଡ଼ବା। ଇନ୍ଦିରା ଆବାସ ଘର ମାନେ ମିଲୁଛେ ଯେ, ଇନ୍ଦିରା ଆବାସ ଘର କାମ କଲେ ପିଲା ମାଇଝି ଭୁକେ ଶୋଇବା, ପେମେଣ୍ଟ ଠିକ୍ ଟାଇମ୍ରେ ନେଇ ମିଲବାର ନା, ହେଟା ହଉଛେ ଅଡ଼ୁଆ।
ହଁ।
ଚାରି ପାଞ୍ଚଟା ପରା ଇନ୍ଦିରା ଆବାସ ଘର ମିଲୁଛେ, ଠିକା କାମ କର ନେ କର ବୋଲି କରି, ମାତ୍ର କାଁ କରୁ, ପଇସା ତ ଲେଟ୍ ହଉଛି। କେନ୍ ଠିକାଦାର ଗୋଟେ କଣ୍ଟାକ୍ଟ କରି କରି କାମ କର୍ମା। ସେ ଆମର ଇ ପୁରୁଣା ଠିକାଦାର ସହିତ କଥା ହେବି ମୁଇଁ, ତାପରେ କାମ ଆରମ୍ଭ କର୍ମା। ତାର କାମ ପେମେଣ୍ଟ ଠିକ୍ ଦେସି, ତାର କାମ କଲେ ପେମେଣ୍ଟ ଠିକ୍ ଦେସି, ପଇସା ପତର ଲାଗି ଅସୁବିଧା କିଛି ନାହିଁ।
ହଁ।
ଆମର ଲେବର ମାନେ ସବୁ ଠିକ୍ ଅଛନ୍ ତ? କେନ୍ ବାଟେ ନେଇ ଯିବାର ତ କାମ କରି, ସବୁ ଲେବର ମିସ୍ତ୍ରୀ ଧରି କରି ଯିମା, ସେନେ କାମ କର୍ମା।
ହଁ, ସବୁ ଠିକ୍ ଅଛି। ନାଇଁ ନାଇଁ, ସବୁ ନାଇଁ ଯିବା। ଠିକ୍ ଅଛି।
ଠିକ୍ ଅଛେ। ଦେଖ ନବୀନ, ତୁଇ ଏନେ ତେନେ ନେଇ ହନା, ଡାଇରେକ୍ଟ ସେନେ ଆଗେ କାମ କର୍ମୁ।
ହଁ। ହଁ ହଁ।
ଓକେ।
ତମେ କାଇଁ ହୋ ସେ ଟେଙ୍ଗନୁ ମିସ୍ତ୍ରୀ?
ହଁ ଆଜ୍ଞା, ମୁଇଁ ଟେଙ୍ଗନୁ ମିସ୍ତ୍ରୀ। ହଁ ଆଜ୍ଞା, ଜୁହାର।
ଜୁହାର ଜୁହାର ଜୁହାର। ଆମ
କେନ୍ତା କାମ ପଡ଼ଲା ଆଜ୍ଞା, ପଲେଇ ଆଇଲେ ଆପଣ?
ତମେ ଯେନ୍ ଘର ବନେଇଥିଲ, ସେ ଘର ନେ ଗୋଟେ ଲୋକ ଚେପେ ହେଇକିନା ମରି ଯାଇଛେ।
ଆଜ୍ଞା,
ହେଟାର ଲାଗି ଆମର ମହାରାଜା ଡକେଇ ପଠେଇଛନ୍ ମକେ।
କେନ୍ ଘରର କଥା କହୁଛନ୍ ଆଜ୍ଞା? ମୁଇଁ ତ କେତେ କେତେ ଘର ବନେଇଛେ। ଏବେ ଯେନ୍ ବନା ହେଇଥିଲା ସେ ଆଜ୍ଞା ତାଙ୍କର ଘର କଥା କହୁଛନ୍?
ହଁ ହଁ ହଁ
ଇଟା କେନ୍ତା କରମୁ ରେ ବାବୁ?
କେନ୍ତା କର୍ମୁ ଦେବା ଗୁରୁ, ଆରେ କେନ୍ତା କର୍ମୁ ଆରେ।
ମହାରାଜା ଡାକି ପଠେଇଛନ୍,
ହଁ, ଯେନ୍ତା କରିବି ଯିବାକେ ପଡ଼ବା ତାଙ୍କର ପାଖେ।
ମହାରାଜା ପାଖେ ଯିବାର ପଡ଼ବା।
ହଁ
ହଉ ହଜୁର, ରାଜା ଡକେଇ ପଠେଇଛନ୍ ବୋଲେ ତ ଯିବାକେ ପଡ଼ବା, ଯିମା।
ହଁ, ଜଲ୍ଦି ଯିମା।
ମୁଇଁ ତ କାଣା ଭୁଲ ନେଇ କରିଥାଇ, ଘର ତ ସବୁ ମୁଇଁ ଯେତ୍କି ବି ବନେଇଛେ ସବୁ ଠିକ୍ ଅଛେ, ତାର ଘର କେନ୍ତା ଭୁସରଲା? ଫେର୍ ବି ତ ଯିବାକେ ପଡ଼ବା ଆଜ୍ଞା। ହଉ ଆଜ୍ଞା, ଆମେ ଆସୁଛୁ।
ଚାଲ ଚାଲ।
ଠିକ୍ ଅଛେ ହଜୁର, ଚାଲ ରେ ବାବୁ ଯିମା, ରଜାକେ ଭେଟି କରି ଆମା।
ମହାରାଜ, ହେ ଅଗାଧୁ ଆନୁଚନା ପଡିଲା ସେ ଟେଙ୍ଗନୁ କି ଦଲବି ନା ଆଜ୍ଞା, ଆପଣ ପରମିଶନ ଦେଲେ କେନ୍ତା କରି ଘର ବନେଇଛୁ।
ହଁ ହଁ, ସେ ମିସ୍ତ୍ରୀ ତ ଆସୁ ତ ଆସୁ।
ହଉ ଠିକ ଅଛି, ଆପଣ ମାତ୍ର ଡିଷ୍ଟର୍ବ ନାଇଁ ଦେବେ ନା।
ହଁ ହଁ, ଆସୁ।
ମହାରାଜାଙ୍କର ଜୟ ହଉ, ମହାମନ୍ତ୍ରୀଙ୍କର ଜୟ ହଉ, ସେନାପତିଙ୍କର ଜୟ ହଉ।
ଜୟ ହୋ, ଜୟ ହୋ।
ଜୁହାର ହଜୁର।
ତମେ କେଁ ସେ ଟେଙ୍ଗୁନୁ ମିସ୍ତ୍ରୀ?
ହୟ ହଜୁର, ମୁଇଁ ଟେଙ୍ଗନୁ ମିସ୍ତ୍ରୀ।
କେନ୍ତା କେନ୍ତା ଘର ମାନେ ଭସରେଇ ଦଉଛ, ବନଉଛ ଆର୍ ଭସରେଇ ଦଉଛ। ଲୋକର ଜୀବନ ଗୋଟେ ଚାଲି ଯାଇଛେ ଆର୍ ତମେ ଏନେ ବୁଲୁଛ ନାଇଁ କି? ହେଟା ଭଲ?
ଦଣ୍ଡ ଦିଆଯିବା ନା ବାବୁ, ତୋକେ ଦଣ୍ଡ ଦିଆଯିବା ନା, ପିଟି ଦେଲା ପରେ ଦଲାଯିବା ପିଟି।
ହଁ ହଜୁର,
ଭୁଲ କରିଛନ୍ ବେଲେ ତ।
ପ୍ରୋବ୍ଲେମ ଗୋଟେ ହେଇଛେ ହେନ ବାବୁ। ଆମେ ଯେନ୍ ଯୋଡ଼ଲା ବେଲକେ ଯେନ୍ ନାଚ ବାଲି ଗୋଟେ ଗଲା ନାଇଁ କାଏଁ, ହେତ୍କି ବେଲେ ତମେ ସବୁ କାବା ହେଇକରି ଦେଖିଲୁ ତ ସେ ନାଚ ବାଲି ଯେନ୍ ଘୁଙ୍ଗୁର ପିନ୍ଧିଥିଲା ହଜୁର, ବାୟା ହେଇଗଲି ମୁଇଁ ଦେଖିକରି
ହଁ। ହଁ।
ହଁ
ଶୁନିକରି, ମୋର ମୁଣ୍ଡ ତ ପୁରା କାମ ନେଇ କଲା ନା ଆଜ୍ଞା। ହେତ୍କି ବେଲେ ମୋର ଭୁଲ ହେଇଯାଇଥିବା ହଜୁର, ଆରି ମୋର ହେନେ କିଛି ଦୋଷ ନାଇଁ।
ବାବୁରେ, ମୁଡ ମୁଡା କାମ ନାଇଁ ସେ କାନ କୁନା କାମ ନାଇଁ କଲା କି ପିଆ ପୁଇ କରିଥିଲୁ କି?
ନାଇଁ ହଜୁର, ପିଆପୁଇ ନାଇଁ କଲାର, ସେ ନାଚ ବାଲି ଯେନ୍ତା ଛମ୍ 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 ଚାଲିଗଲା
ହଁ,
ହଁ।
ତ ଆମର ଘର ସବୁ ଲଦ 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 ଗଲା। ମୋର ଦିଲଟା ନେଇକା ମୋର ଛାତିଟା ଧକ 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 କଲା। ତ ମୁଇଁ ଏନ୍ତା ଏନ୍ତା କରି ଯୋଡ଼ୁଥିଲି, କେନ୍ତା କେନ୍ତା କରି ଯୋଡ଼ଲି ମୋକେ ବି ସୋର ନାଇଁ ନା, ତୁଲ ମୁଡ଼ ଫେଦୁଲ ଉଲ୍ଟି ଗଲା ହଜୁର। ଆରେ ମୋରଟା ହେନେ ଭୁଲ ହେଇଯାଇଛି, ମୋର କିଛି ଭୁଲ ନାଇଁ ସେ ହଜୁର, ସବୁ ଭୁଲ ସେ ନାଚ ବାଲି।
ହଜୁର, କାଣା କରାଯିବା କହ?
କେନ୍ତା କରବ ସେନାପତି?
ଆପଣ ଅର୍ଡର ଦିଅ, ବିରି ଦଲିଲା ଭଳିଆ ଦଲି ଦେସି ବୋଲଛେ। ଭୁଲ ତ କରିଛେ, ମାନେ ଗୋଟେ ତ ମରିଛେ, ତାକେ ଏନ୍ତା କରି ଛାଡ଼ିଦେବେ କି ହଜୁର?
ମନ୍ତ୍ରୀ, ସେ ନାଚ ବାଲି କେନଟା ହୋ?
ମହାରାଜ।
ଆମର ରାଜ୍ୟଟା ନା ମହାରାଜ, ଇ ପାକ ପାଲ ଗାଁ ନି ଅଛେ କେଁ? ନାଚି ଡେଗି କରି ତାର ପେଟ ପୋଷସି।
ହୁଁ। ହଉ ହଉ, ଟେଙ୍ଗୁଲୁ ମିସ୍ତ୍ରୀ, ଯେ ନାଚବାଲି ଛମ୍ ଛମ୍ ଝମ୍ ଝମ୍ କଲା ବୋଲଛ ଯେ, ତାଙ୍କର ଘର ଦ୍ୱାର ଦେଖିଛ କେଁ?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଜାନିଛେଁ।
କେତେ ଦୂର ପରେ ହେବା?
ତାର ନା ଚୁମକି ନାଚବାଲି ଆଜ୍ଞା।
ହଁ।
ଆମର୍ ଗାଁ ନୁ ପାଖେ ଏକା 2-3 କିଲୋମିଟର ଖଣ୍ଡେ ହେବା।
ହଁ। ମହାମନ୍ତ୍ରୀ, କେନ୍ତା କେନ୍ତା କରି ଗୋଟେ ଡକା ବା ସୁବିଧା କର।
ମହାରାଜ। ଡାକମା ଯେ ଆଜ୍ଞା, ଇ ଅଗାଧୁ କେରି ନେଇ ଡକାଉ ନା ଆଜ୍ଞା।
ହଁ?
ଆମେ ସେନାପତି ଆର୍ ମୁଇଁ ଯେସୁ, ଏ ସୁଯୋଗ ଆମକେ ବି ଦିଅ। ନାଚନି ବାଲିକେ ଡାକି ଯିବାଟା ବେଲେ।
ଆଜ୍ଞା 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 ଆଜ୍ଞା, ମକେ ଗୋଟେ ଚାନ୍ସ ଦିଅ। କେତେ ମାରପିଟ, କେତେ କୁଏଲ ଝଗଡ଼ କରୁଥିଲି, ଗୋଟେ ଥର ଚାନ୍ସ ଦିଅ ଆଜ୍ଞା। ଏ ଚୁମକି କେ ଟିକେ ମୁଇଁ ବି ଛଣି ଦେସି ଆଜ୍ଞା ମନ୍ତ୍ରୀ ସଙ୍ଗେ। କାଁ ବୋଲୁଛନ୍ କହନ୍ ଆଜ୍ଞା।
ଡାକଲେ ତ ଦେଖବ ନା ହୋ।
ନାଇଁ ନାଇଁ, ଗୋଟେ ପଦ ଆଜ୍ଞା, ଆମକେ ହସ ଗମତ ଟିକେ ହଉ ଆଜ୍ଞା, ଆମକେ ଟିକେ ଚାର୍ଜ ଗୋଟେ ଦିଅ।
ଇନେ ଆସିଲେ ନଚା ଡେକା ସବୁ ହେବା, ଦୂତକ ପଟାଅ ସେ।
ନାଇଁ ଆଜ୍ଞା, ଦୂତ କାଁ କାଜେ ପରିଶ୍ରମ କରବା ଆଜ୍ଞା, ଆମେ ଯିମୁ, ଆମର ଗାଡ଼ି ଅଛେ, ମୋଟର ଅଛେ, ଯିମୁ ଆମେ। କାଁ ବୋଲୁଛନ୍ କହନ୍।
ବଡ଼ା କଥା ଏଇଟା।
ଦେଖ ନା, ଦେଖ ନା ଆଜ୍ଞା, ଟିକେ ଦୟା କର।
ମହାରାଜ, ମାନ ମହାରାଜ, ମାନ।
ଦେଖ ମନ୍ତ୍ରୀ, ତମେ ଯାହାଟା କରୁଛ କର।
ହଁ ମହାରାଜ, ହଁ।
ହୁଁ।
ଠିକ ଅଛି ଆଜ୍ଞା, ଆମେ ଯାଇସୁଁ।
ଯ ଯ ଯ।
ଯାଉଛୁ ମହାରାଜ।
ହଉ ଯ।
ମନ୍ତ୍ରୀ ଦାଦା, ଆମେ ହରବର ହେଇକରି ପଲେଇ ସିନା ଆସିଲୁ, ଏବେ କେନ୍ତା କରମୁ?
କାଁ ବୋଲଛୁ ବୁଢ଼ା? କାଁ ଶିକା?
ସେ ନାଚ ବାଲି ଚୁମକି ଘର ତ ଆମେ ନେଇ ଦେଖିଲୁ।
ରଜା ଗଲେ ଟକର ଛଡାବା।
ତୁଇ ତ ଆଡ଼େ ଏଡ଼େ ଏଡ଼େ କଥା କହିସୁ ଆଡ଼େ ମନ୍ତ୍ରୀ ଦାଦା।
ହଏ କା ନାଚନି ବାଲି କି ତାକ ବାଟେ ବୋଲ ଜୁ ବେଲି ତୋକେ ବି।
ମେଟାଲ ଚୁପବୁ ନାକି?
ଏ ତୁମେ ମୁଠି ବି ଚୋବି ଲାମୁ ଆରେ କେ କାମ ସେ।
ଏବେ କେନ୍ତା କରମୁ ଆଡ଼େ? ହେ କଥା କହିଲି ସିନା ହେବା ଆଡ଼େ।
ରଜାକେ ନେଇ ଭେଟବୁ ବେଲେ ହବା କି ଆଡ଼େ?
ରଜାକେ ଭେଟବୁ ଯେ ତୁଇ ଚୁମକି ଘରକେ ନେଇ ଦେଖି, ତୁଇ ରଜାକେ ଭେଟବୁ କି ଆଡ଼େ?
ଜୁ ପାঁচ ପୁରା ଧର୍ମୁ ଭୁଲ ଭୁଲା ବି ମାଙ୍ଗମୁ ଆମର।
ଆମେ କାଣା ଭୁଲ କରିଛୁ ଆଡ଼େ ପାତ ଧର୍ମୁ?
ହଏ ଗା ସେନାପତି, ଶୁଣନୁ ଗନୁ କି ନାଇଁ? ହେ ନାଚନି ବାଲି ଘରକେ ଦେଖିଲୁ?
ନାଇଁ,
ନାଇଁ କି ନାଚନି ବାଲି କି ଦେଖିଲୁ?
ଆମେ ତ ସେ ଅଗାଧୁକେ ଧରବାର ଥିଲା, ନହେଲେ ଟେଙ୍ଗୁନୁକେ ଧରବାର ଥିଲା ଆଡ଼େ।
ଆମେ ତ କା ଇଟା ହିଁ ଗନୁ ନା କା ଦେଖିଲୁ?
ସନ୍ଧ୍ୟା
ହେ ଚମକି କି ଦେଖିବୁ ବୋଲି କରି।
ତୁଇ ଏତେ ବଡ଼ ଅନ୍ଧାର ଠିକ କହୁଛୁ ନା
ଆରେ ଜାନିଛୁ ତ ରଜା ପାଖେ ଥିଲେ ଗା କିନ୍ ବାଟେ ଲାଇନ ନି ମାରି ଜାଣିଛୁ।
ଏ ମରାମରି କଥା ନି କହିବ, ଭୁଜି ଦେବା ସୁଲ ସୁଲ ସୁଲା ଦେଇଦେଲେ ବୁଢ଼ା।
ହେ ଏ ପାଖେ ନି କହିବୁ। ଏ ବଡ କଥା ରେ।
ଚାଲ ବୁଢ଼ା, ଯାହା ହେଲା ହେଲା, ଦେଖାଯିବା।
ଜୁ ଭୁଲ ଶରଣ ମାଙ୍ଗୁ ନା, ଚାଲ।
ରାଜା ଯାହାଟା କରବା କରବା ଆଡ଼େ, ଦେଖାଯିବା।
ଓଏ ଚାଲ ଚାଲ, ଉଠ ଉଠ, ଚାଲ ଜଲ୍ଦି ଚାଲ।
ହଏ, ଚାଲ ଚାଲ, ହଏ ଯିମା ଯିମା। ଡାଙ୍ଗର ପାହାଡ଼ କି ଯିବାଟା ବଡ଼ା କଷ୍ଟ ଆଡ଼େ।
ଇ ଲଟା ବୁଟା ବାଟା ଆସି ନେଇ ହେ ରେ।
ହଁ, ତୁଇ ଆଗେ ହ ଆଡ଼େ।
କା ତୁ ଯା, ରଜା କା ଡର ନେଇছে, ମୁଇଁ ଆଗେ ଯିବି, ଯା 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 ଯା।
ମନ୍ତ୍ରୀ ଦାଦା, ତୁଇ ମନ୍ତ୍ରୀ ଲୋକ ଆଡ଼େ, ତୁଇ ମନ୍ତ୍ରୀ ତୁଇ ଆଗେ ହ ଆଡ଼େ।
ତୁଇ କେନ୍ତା କରି ମାର ଲାଗଲା ଆଗେ ଆଗେ ତୁ ଯା ଯା।
ନାଇଁ, ହେଟା ମାର ଲାଗବାଟା ଅଲଗା କଥା ଆଡ଼େ, ତୁଇ ଆଗେ ହ।
ନାଇଁ, ତୁଇ ଯା, ତୁଇ ଯା ବୁଆ, ମୋକେ ଛଡ଼ବା ରେ ରଜା।
ନାଇଁ, ତୁଇ ଦରମା ଅଧିକ ପାଇଛୁ ଆଡ଼େ, ଯା ଆଡ଼େ। ତୁଇ ଦରମା ଅଧିକ ପାଇଛୁ ଆଡ଼େ, ତୁଇ ଆଗେ ହ।
କାଲି ତା ଖଣ୍ଡାଟା ପଜେଇ କେ ମକେ ପୂଜବା ବୁଆ।
ନାଇଁ ଆଡ଼େ, ତୁଇ ଆଗେ ହ।
ଯା ଯା ଯା। ଛି ଆର ତୁ ବୁଢା ବୁଆଡ଼ା କେନ୍ତା ଲୋକ।
ନାଇଁ ଆଡ଼େ, ତୁଇ ଚାଲ ଆଡ଼େ, ଚାଲ ଚାଲ, ତୁଇ ଆଗେ ହ।
ମହାରାଜ ମହାରାଜ ମହାରାଜଙ୍କର ଜୟ ହଉ।
ମହାରାଜ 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 ମହାରାଜ, ମହାରାଜଙ୍କର ଜୟ ହଉ ପ୍ରଭୁ ମହାରାଜ।
ମହାରାଜ ମହାରାଜ, କ୍ଷମା କରିଦେବେ ମହାରାଜ, କ୍ଷମା କରିଦେବେ ମହାରାଜ।
ହଉ ଯେ ମହାମନ୍ତ୍ରୀ,
ମହାରାଜ ମହାରାଜ ମହାରାଜ, ଯାହାକେ ଖୋଜି ଯାଇଥିଲୁ ମହାରାଜ, ତାକେ ତ ତାକେ ତାର ପାଦ ଧୂଳି କଣେ ନେଇ ଦେଖି ମହାରାଜ।
ତମକୁ ଜୋର ଜୋର ହଉଛି କି?
କ୍ଷମା କରନ୍ ମହାରାଜ, କ୍ଷମା କର ମହାରାଜ। ସେନାପତି।
ମହାରାଜ, ମୋର କିଛି ଭୁଲ ନାହିଁ ପ୍ରଭୁ, ସବୁ ଭୁଲ ମନ୍ତ୍ରୀ। ମକେ ତ ଛାଡ଼ିଦେବେ ଆଜ୍ଞା। ମୁଇଁ ନାଇଁ ନାଇଁ, ଛଟପଟ ଥିଲି ବୋଲେ ମୁଇଁ ଯିବା ଲାଗି ହରବର ହଉଥିଲି ଆଜ୍ଞା।
ତମେ ତ ବେଶୀ ଛଟପଟୁ ଥିଲ ହୋ।
ମାତ୍ର କାଁ କରିବେ, ତାର ଘର ଦ୍ୱାର ନେଇ ଦେଖି। ସେଟା ମହାମନ୍ତ୍ରୀ ସବୁ ଭୁଲ, ମହାମନ୍ତ୍ରୀ କେ ବୁଝନ୍ ଆଜ୍ଞା।
ଏଇଟା କେତେ ବେଲେ ଗଲା ଲୋକ, କେତେ ବେଲେ ଆସୁଛ?
ନାଇଁ ଆଜ୍ଞା, ଡଙ୍ଗର ପାହାଡ଼ କେତେ କଥା ଅଛେ,
ମୁଇଁ ତ ଅଗାଧୁ ଦୂତ ଅଛି।
ଆମର ଭୁଲ ହେଇଗଲା ପ୍ରଭୁ, ଆମକେ କ୍ଷମା କରିଦିଅ ମହାପ୍ରଭୁ।
ସେ ଯାଇକରି ଡାକି ଆଣିଥିତା କି ନାଇଁ?
ଏଇଟା ସବୁ ମନ୍ତ୍ରୀ ନାଟ, ମନ୍ତ୍ରୀ ନାଟ ସବୁ।
ପ୍ରଭୁ ପ୍ରଭୁ, ତମର ଆଜ୍ଞା ଶୁଣ,
ତମେ ଦୁଇ ଲୋକ ବୁଡ଼େଇବ ମକେ।
ତମର କେତେ ଟୁ କେତେ ମେଜି ଅଛନ୍ତି ନି, ଆମର ତ ଗୋଟେ আর দেখমু বলি করতে ଯାଇଥିନୁ ହୁଜୁର, ଜାଣସ ଆରି ତମେ ହୁଜୁର ବୁଝ ହୁଜୁର, କ୍ଷମା କର ହୁଜୁର।
କାଣା ସେ କର୍ମୁ?
ଏ ହୁଜୁର, କାଲି ପୂଜା ହେଇଛେ, ଖଣ୍ଡାକେ ନେଇ ଭାର କର ନା ହୁଜୁର।
ହେଁ, ଜଲ୍ଦି ଅଗାଧୁ ଦୂତକେ ଜଲ୍ଦି ପଠା ହୋ, ଆର୍ ସେ ନାଚ ବାଲି ଚୁମକି କି ଲୋକ ଆନ।
ହଁ, ହେ କଥା ବୋଲେ ମୁଁ କହିବି ହୁଜୁର,
କେଡ଼େ ବଡ଼ ଲୋକର ଜୀବନ ଗୋଟେ ଚାଲି ଯାଇଛେ ହୋ।
କହୁଛ ହୁଜୁର।
ଜଲ୍ଦି ପଠାଅ।
ବାବୁରେ ଅଗାଧୁ ଦୂତ, ଯାଇକରି ନାଚ ବାଲିକେ ଜଲ୍ଦି ଧରି ଆସ, ଚାଲ।
ଆଜ୍ଞା ହୁଜୁର। ଆଜ୍ଞା।
ଆଜ୍ଞା ଆଜ୍ଞା ମହାମନ୍ତ୍ରୀ, ଟେଙ୍ଗନୁ କେ ବି ନେଇ କରି ଯୋଉ ଗୋଟେ ଲୋକ ସେ ଆର୍ ବଗଡ଼ି ବୁଡ଼ା ଗଲେ ମହାରାଜ, ଟେଙ୍ଗନୁ କେ ବି ନେଇ କରିଛୁ।
ଠିକ କଥା କହିଲ। ସାଙ୍ଗେ ନିଅ। ଆରେ ତାକେ ନାଇଁ ଛାଡ଼ବ।
ବାବୁରେ ଜଲ୍ଦି ଆବ ରେ, ଲେଟ୍ ନି କରବ।
ଆଜ୍ଞା ହୁଜୁର।
ଆରେ ଭାଟି କୁଟି ବାଟ ନି ସମ୍ପକା।
କି ନାଚବାଲି, ତମେ ଯ କଥାବାର୍ତ୍ତା କର।
ହଁ।
ମୁଇଁ ନେଇ ଯାଏ ନା।
ଏ ଲୋକ ଥିଅ।
ହଁ, ମୁଇଁ
ଯାଇକରି କଥାବାର୍ତ୍ତା କରି ସେମାନକେ ଧରି କରି ଯିବି।
ହଁ ଆଜ୍ଞା।
ଏ ମା, ହାଡ଼େ କିଏ ଆସୁଛନ୍? ଅଗାଧୁ ତ ଲାଗୁଛେ। ହଉ ଆସନ୍, କେ କାଜେ ଆସୁଛନ୍ ଯେ। ଅଗାଧୁ ଆଜ୍ଞା, ଜୁହାର।
ଜୁହାର ଜୁହାର। ତମେ କାଁ ସେ ଚୁମକି ନାଚ ବାଲି କାଁ?
ହଏ ହଏ, ମୁଇଁ ଚୁମକି ନାଚ ବାଲି। କାଁ?
ଆମର ମହାରାଜା ଡାକି ପଠେଇଛନ୍ ତମକେ।
କାଁ ଯେ?
ତମେ ସେ ଯେନ୍ ଘୁଙ୍ଗୁର ପିନ୍ଧି କରି ଗୋଟେ ଘର ବାହାର ଚାଲି ଚାଲି ଗଲ, ସେ ଘୁଙ୍ଗୁର ଆବାଜ ଶୁନି କରି ମିସ୍ତ୍ରୀ ମନ ପାଗଲ ହେଇ ଯାଇଥିଲେ। ଆର୍ ଘର ଭଲସେ ବନାଲାର ନାଇଁ ନା, ସେଠି ଗୋଟେ ଲୋକ ଚେପେ ହେଇକରି ମରି ଯାଇଛନ୍।
ଯେ ମୁଇଁ କେ କରବି?
ତମକେ ଯେନ୍ତା କରିବି ଯିବାକେ ପଡବା, ଆମର ମହାରାଜା ଡକାଇ ପଠେଇଛନ୍।
ହଁ, ତାହେଲେ ଚାଲ।
ହଁ, ଠିକ ଅଛି, ଚାଲ।
ମହାରାଜ, ଅଗାଧୁ ଦୂତ ହେ ଦେ ପୁରା ଲାଗୁଛେ ଆଜ୍ଞା, ଧରିକି ରହୁଛେ। ଚୁମକି।
ଦେଖ ଦେଖ ଦେଖ।
ମହାରାଜ, ମହାରାଜ, ତୁମ।
ଆସନ୍, ବ୍ୟସ୍ତ ନାଇଁ।
ମହାରାଜାଙ୍କର ଜୟ ହଉ, ମହାମନ୍ତ୍ରୀଙ୍କର ଜୟ ହଉ, ସେନାପତିଙ୍କର ଜୟ ହଉ।
ତମେ କାଁ ସେ ଚୁମକି ନାଚବାଲି?
ହଁ, ମୁଇଁ ଚୁମକି ନାଚବାଲି।
ହଁ, ତମେ ଯେନ୍ ଘୁଙ୍ଗୁର ପିନ୍ଧି କରି ଛମ୍ ଛମ୍ ଝମ୍ ଝମ୍ କରି ନାଚି ଡେଗା କରୁଥିଲ, ସେନେ ଗୋଟେ କାମ ଚାଲିଥିଲା। ମିସ୍ତ୍ରୀ ମାନେ ଗୋଟେ ଘର ଯୋଡ଼ଉଥିଲେ। ତମର ସେ ପାଉଁଜି ଆବାଜକେ ଶୁଣି କରି ଆମର ମିସ୍ତ୍ରୀ ମାନେ ତ ପୁରା ପାଗଲ ହେଇଯାଇଛନ୍।
ହଜୁର।
ଆର୍ ତାଙ୍କର କୁଡ଼ ଭୁସଲେ ଦିଛେ, କୁଡ଼ ଭୁସଲି କରି ଗୋଟେ ମାନେ ମରିଯାଇଛେ। ସେଥିର୍ ଲାଗି ତମକେ ଆଜି ଫାଶୀ ଦଣ୍ଡ ଦିଆଯିବା।
ଏଥିନେ ମୋର କେନ୍ ଦୋଷ ଅଛି? ଇ ଘୁଙ୍ଗୁର ଯିଏ ବନେଇଛେ ସେ ଜାନବା।
ଘୁଙ୍ଗୁରଟା କିଏ ବନେଇଛେ?
କମଲୁ ସୁନାରୀ ବନେଇଛେ।
ଅଗାଧୁ ଦୂତ।
ଆଜ୍ଞା ମହାରାଜ।
ଏ ଘୁଙ୍ଗୁର ଯେ ବନେଇଛେ ତାକେ ଜାନିଛ କି?
ହଁ ମହାରାଜ।
କିଏ ବନେଇଛେ?
କମଲୁ ସୁନାରୀ ବନେଇଥିବେ।
କମଲୁ ସୁନାରୀ କେ ଜଲ୍ଦି ଜଲ୍ଦି ଆମର ଏଇ ଜାଗାକେ ଧରି ଆନ।
ଆଜ୍ଞା ମହାରାଜ।
ତାର ଫେସଲା କରାଯିବା। ଅବର୍ଦ୍ଧତିଆ ସେନାପତି।
ମହାରାଜ।
ଦେଖୁଛ ଆମର ରାଜ୍ୟରେ କେନ୍ତା କେନ୍ତା ଭୁରକୁଟି ମାନେ ଚାଲିଛେ।
ହଁ ମହାରାଜ।
କେତେବେଳେ ଡାକ ସେ ନାଚବାଲି କେ, କେତେବେଳେ ଡାକ ସେ ଘର ବନଉକେ, ଏବେ ଆର୍ କାକେ ସୁନାରୀ କେ ଡାକ ବୋଲୁଛ।
ମକେ ଅର୍ଡର ଦିଅ ନା ଆଜ୍ଞା, ଉଚକ ମୁଁ ନହେଲେ ଭୁସି ଦେବି।
ଅଗାଧୁ ଦୂତ ଯାଇଛନ୍ କେ?
ଆଜ୍ଞା।
ତମେ ଅପେକ୍ଷା କର।
ଠିକ ଅଛି।
ଆସିଲେ ଯାହାଟା ବି କର୍ମା ହେଲା।
ଉଚିକି ଦେବୁ ନା।
ବୁଝବ।
ଆରୁ
ଦେଖମା, ତାର ବିଚାର କରବି।
ଆଜ୍ଞା।
ସେ ଆସୁ।
ତମେ କାଁ ହୋ ସେ କମଲୁ ସୁନାରୀ?
ହଏ ଆଜ୍ଞା, କମଲୁ ସୁନାରୀ।
ଆମର ରଜା ଡାକି ପଠେଇଛନ୍, ଯେନ୍ତା କରବି ତମେ ରଜା ଘରକେ ଯିବାକୁ ପଡବା, ଚାଲ।
ହଁ ଆଜ୍ଞା, ଯିମୁ ଆଜ୍ଞା, ଡାକିଛ ବୋଲେ।
ଠିକ ଅଛି, ଚାଲ ଚାଲ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଝାର ବାବା କି ଜୟ ହୋ, ଝାର ବାବା କି ଜୟ ହୋ, ଝାର ବାବା କି ଜୟ ହୋ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଝାର ବାବା କି ଜୟ ହୋ।
ବାବା ଜୁହାର।
ଜୁହାର ଜୁହାର। ବେଟା କମଲୁ।
ହଁ।
ତୋର ଗୋଟେ ବହୁତ ଅନିଷ୍ଟ ହବାର ଉପରେ ଅଛେ ବାପା।
ହଁ ବାବା।
ଯେ ତୁଇ ଚିନ୍ତା ନାଇଁ କରବୁ। ତୋର ପଛେ ମୁଇଁ ସବୁବେଲେ ଅଛେ।
ହଁ ବାବା।
ବୁଝିପାରଲୁ?
ବୁଝିପାରିଲି ବାବା।
ତ ବର୍ତ୍ତମାନ ତୁଇ କାହିଁ ବାହାରିଲୁ କହ?
କାହିଁଥିଲା ଡାକିଛ ବାବା, ମୁଇଁ ବି ଜାଣି ପାରୁଛି ବାବା, ରଜା ଡାକିଛ ବାବା।
ଠିକ ଅଛି।
କାହିଁଥିଲା ଡାକିଛ ଯେ?
ଠିକ ଅଛି।
ସାହାଯ୍ୟ କର।
ତୋର ପ୍ରତି ଗୋଟେ ବିପଦ ଆସିବାର ଅଛେ, କିନ୍ତୁ ଚିନ୍ତା ନାଇଁ କରବୁ, ମୁଇଁ ତୋର ସାଥେ ସବୁବେଲେ ଅଛେ।
ହଁ ବାବା।
ତୁଇ ରଜା ପାଖେ ଯା। ତୋର ପଛେ ପଛେ ମୁଇଁ ଆସୁଛେ।
ହଁ ବାବା।
ମୁଇଁ ତୋର କିଛି ଗୋଟେ ବିଚାର କରିବି।
ହଁ ବାବା।
ତୋର ଉପରେ ଗୋଟେ ବଡ ବିପଦ ଅଛି ବାପା।
ହଁ ବାବା।
ତୁଇ ବୁଝି ନାଇଁ ପାରବାର।
ହଁ ବାବା।
ମୁଇଁ ଜାନିକରି ତୁଇ ଗୋଟେ ଭକ୍ତ ଲୋକ, ହେଥିର ଲାଗି ତୋର ପାଖେ ଆସିଲି।
ହଁ ବାବା।
ବୁଝିପାରୁଛୁ?
ହଁ, ବୁଝିପାରୁଛି।
ତୁଇ ବର୍ତ୍ତମାନ ବାବୁ ସାଙ୍ଗେ ରଜା ଘରକେ ଯା।
ହଁ।
ମୁଇଁ ତୋର ପଛେ ପଛେ ଆସୁଛେ।
ହଁ ବାବା।
ତୋର କିଛି ଅନୁଷ୍ଠାନ ନାଇଁ ହେ।
ହଁ ବାବା।
ମୁଇଁ ତୋର ସାଥେ ଅଛେ। ଠିକ ଅଛି?
ହଁ ବାବା, ମୁଁ ହଁ, ବୁଝିପାରିଲି, ମୁଁ ଯାଉଛି ବାବା।
ବୁଝିପାରିଲୁ? ହଁ, ଠିକ ଅଛି, ଚାଲ ଚାଲ ଚାଲ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ମହାରାଜାଙ୍କର ଜୟ ହଉ, ମହାମନ୍ତ୍ରୀଙ୍କର ଜୟ ହଉ, ସେନାପତିଙ୍କର ଜୟ ହଉ।
ଆନଲ କା ଦୂତ?
ହଁ।
ହଁ।
ତମେ କା ସେ କମଲୁ ସୁନାରୀ?
ହଁ ଆଜ୍ଞା।
ମୁଇଁ ହଉଛେ ଅବୁଝା ରାଜା, କାର କଥା ନାଇଁ ବୁଝେ। ଆରେ ତମକେ କମଲୁ ସୁନାରୀ ତ ତମକେ ନିହାତି ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା। କେତେ ଲୋକର ଜୀବନ ନେବ ହୋ ଘୁଙ୍ଗୁର ବନେଇ ବନେଇ? ଭୁଲଟା ତମର ଅଛି, ତମେ ସେ ଘୁଙ୍ଗୁର ବନେଇ ତ ନାଇଁ, ଆର୍ ମିସ୍ତ୍ରୀ ମାନେ ଇ ଘୁଙ୍ଗୁର ଆବାଜ ଶୁନତେ ନାଇଁ, ଆର୍ ଇ କୁଡ଼ ଭସଲ ତାର ମାନେ ମରତା କେଁ? ହେଟା ଲାଗି ଆଜି ତମକେ ଫାଶୀ ଦିଆଯିବା, ହେଲା।
ହଜୁ, ମକେ ହେନ୍ତା କରିଦେଲେ ମୋର୍ ମେଜି ପିଲା କେନ୍ତା କରବେ ହଜୁ?
ମାରିଦେଲେ।
ମୁଇଁ ହଉଛେ ଅବୁଝା ରାଜା, କାର କଥା ବୁଝେ ନାହିଁ। ମନ୍ତ୍ରୀ।
ମହାରାଜ।
କାଁ ବୋଲଛ?
ସତ କଥା ମହାରାଜ।
କାଇଁ ଗଲ ଅଗାଦୂତ ତ?
ଆଜ୍ଞା ମହାରାଜ।
ଯଥାଶୀଘ୍ର ଯାଇକରି ଫାଶୀ ଖୁଣ୍ଟ ରେଡି କର, କମଲୁ ସୁନାରୀକେ ଫାଶୀ ଦିଆଯିବା।
ଆଜ୍ଞା ମହାରାଜ।
ଜଲ୍ଦି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ବାବା ଜୁହାର।
ବାବା ଜୁହାର।
ଜୁହାର, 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 ଜୁହାର। ରାଜା, ଯେନ୍ କମଲୁ ସୁନାରୀକେ ତମ ଫାଶୀ ଦେବି ବୋଲଛ, ତ ମୋର ଗୋଟେ ନିବେଦନ ଅଛି।
ହଁ।
ତାକେ ଫାଶୀ ନେଇ ଦେଇକରି ମୁଇଁ ଫାଶୀ ଖୁଣ୍ଟନେ ଝୁଲବି। ମୁଇଁ ଫାଶୀ ନେବା ଲାଗି ଆଜି ପ୍ରସ୍ତୁତି କରାଇଛି, ତ ମକେ ଫାଶୀ ଦିଆଯାଉ।
ତମେ କେ ହୋ, ତମକେ ଫାଶୀ ଦେମୁ?
ଆରେ ରାଜା, ତମେ ଜାଣି ନାଇଁ ପାର, ଆମେ ତପସ୍ୟା କରି କରି ଆମର ଦିବ୍ୟ ଜ୍ଞାନ ଅଛି, ବୁଝିପାରୁଛ?
ହଁ।
ହେଥିର୍ ଲାଗି ଆଜି ଯେନ୍ ଡେଟ୍ ଅଛି, ଆଜି ଡେଟ୍ରେ ଯେ ଫାଶୀ ଖୁଣ୍ଟରେ ଝୁଲବା, ସେ ଯାଇକରି ସ୍ୱର୍ଗେ ଇନ୍ଦ୍ର ହବା।
ହଁ।
ବୁଝିପାରିଲ? ଆଜି ଡେଟ୍ରେ ଯେ ଫାଶୀ ଖୁଣ୍ଟରେ ଝୁଲିଥିବା, ସେ ହିଁ ସ୍ୱର୍ଗେ ଇନ୍ଦ୍ର ହବା। ଆମର ଯେନ୍ ଅଛେ ଇନ୍ଦ୍ର ରାଜା, ତାର ପାୱାରଟା ସରିଯାଇଛେ, ତାର ଡେଟ୍ଟା ଏକ୍ସପାୟାରି ହେଇଯାଇଛେ।
ହଁ। ହୁଁ।
ତ ଆଜି ଯେ ଫାଶୀ ଦିଆ ହବା, ସେ ଯାଇକରି ସ୍ୱର୍ଗେ ଇନ୍ଦ୍ର ହବା। ହେଥିର୍ ଲାଗି ମୁଇଁ ହଉଛେ ଝାର ବାବା। ଝାରେ ବୁଲି ବୁଲି ମୁଇଁ ବହୁତ ହଇରାଣ ହେଇଗଲି।
ହୁଁ।
ଆଜିକାଲିର ଲୋକମାନେ ଧାନ ନେ ଔଷଧ ମାରୁଛନ୍, ତାର ସଙ୍ଗେ ଝାର ମରା ବି ମାରୁଛନ୍।
ହଁ ହଁ ହଁ।
ତ ମୁଇଁ ଝାରେ ରହିବା ଲୋକ, ମକେ ବହୁତ ବାଧା ହେଇଯାଉଛେ।
ହଁ।
ହେଥିର୍ ଲାଗି ମୁଇଁ କାଣା କରିବି? ଏତେ କଷ୍ଟ ଜୀବନରେ ଭୋଗଲି ନା, ଆର୍ ମୁଇଁ କଷ୍ଟ ନାଇଁ ଭୋଗେ।
ହୁଁ।
ହେଥିର୍ ଲାଗି ମୁଇଁ ଚିନ୍ତା କରିଛେ ଯେ ମୁଇଁ ଆଜି ଫାଶୀ ଖୁଣ୍ଟରେ ଝୁଲିକରି ସ୍ୱର୍ଗ ଯାଇକିନା ଇନ୍ଦ୍ର ହେବା ଲାଗି ମୋର ବହୁତ ଇଚ୍ଛା ଅଛି, ବୁଝିପାରୁଛ? ହେଥିର୍ ଲାଗି ଫାଶୀଟା କମଲୁକେ ନେଇ ଦିଅ, ଫାଶୀଟା ମତେ ଦିଅ। କାହିଁ ଯେ ମୁଇଁ ଫାଶୀ ଖୁଣ୍ଟରେ ଝୁଲବି ଆଉ ସ୍ୱର୍ଗ ଯାଇକିନା ଇନ୍ଦ୍ର ହେବି। ବୁଝିପାରିଲ ତ?
ପଲଚୁଟା ମନ୍ତ୍ରୀ।
ମହାରାଜ।
ଦେଖୁଛ, ଇ ବାବା ଯାଇକରି ସ୍ୱର୍ଗେ ଦେଖନୁ ଇନ୍ଦ୍ର ହେଇ ବୋଲୁଛି। ଟାଇମ ପଡିଲେ ମୁଇଁ ମରବି, ସେନେ ଯାଇକରି ଇନ୍ଦ୍ର ହେବି ମୁଇଁ।
ଏ ବୁଆ। ଏ ବୁଆ।
ତାର ତ ସରିଗଲା ନା କି ନାଇଁ?
ଏକ୍ସପାୟାର।
ଏକ୍ସପାୟାର ଡେଟ୍ ପଳେଇଲା। ମୁଇଁ କାଁ କାଜି ଯାଇକରି ସ୍ୱର୍ଗ ଇନ୍ଦ୍ର ନାଇଁ ହେବି?
ହଏ ହୁଜୁର।
ହଁ।
ହଏ।
ମୁଇଁ ଯାଇକରି ତମର ବି ଫାଇଦା ଅଛି।
କାଁ ଫାଇଦା?
କେ ଫାଇଦା ବେଲାରେ ଇନ୍ଦ୍ର ହେଲା ତମକେ ଆର୍ ଗୋଟେ ବଢିଆ ପଦ ମିଲବା ନା।
ହଉ ମହାରାଜ, ତମେ ହେଆଡ଼େ ଗଲେ ନି କେଁ ଇନ୍ଦ୍ର ହେଲେ, ମୁଇଁ ବାଟେ ସବୁ ରାଜ୍ୟର କନ୍ୟା ଯେନ୍ଟା ଅଛନ୍ ସବୁକେ ମୁଇଁ ସମ୍ଭାଲବି। କେଁ ବୋଲୁଛ?
ତା ତ ମୁଇଁ ଗଲେ ତ ମୋର ପଛ ପଛ ଯିବ ନା ତମେ।
ନାଇଁ ନାଇଁ ହୁଜୁର, ହେ କଥା ନାଇଁ ହେଇପାରେ। ନାଇଁ ନାଇଁ ନାଇଁ।
ବଡ଼ା କଥା ହେଇଗଲା ଏଇଟା। ନାଇଁ ନାଇଁ ନାଇଁ, କିଛି ଗୋଟେ କରବାକେ ପଡବା।
ମହାରାଜା, ଆପଣକେ ଗୋଟେ କଥା କହିବି କେଁ?
ହଁ ସାର୍, କୁହ କୁହ।
ଆପଣକେ ଆଗେ ଫାଶୀ ଦଉଁ, ସେତିକି ବେଲେ ଆପଣ ନାକେ ଇନ୍ଦ୍ର ପଦ ନେବେ।
ସେଟା ତ କହୁଥିଲି ମୁଇଁ।
ଇ ମନ୍ତ୍ରୀ କେତେ ଅବୁଝା ରଜା କେ ପୋଏଲ ଚୁଟା ମନ୍ତ୍ରୀ।
ଆରେ ବାବା ଗୋଟେ ଆସବା ଅଛି, ବାବାକେ ସତେ ଇନ୍ଦ୍ର କରସ।
ହଁ, ନାଇଁ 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 ହେଇପାରେ, ନାଇଁ ହେଇପାରେ।
ହଁ,
ଆପଣ ଯାଉନ୍, ଆମେ ଆପଣଙ୍କର ଫାଶୀ ବ୍ୟବସ୍ଥା କରୁଛୁ।
ମୁଇଁ ଏଡା ବଡ ଅବୁଝା ରାଜା ଗୋଟେ ଅଛେ, ମୁଇଁ ଯାଇକରି ସିନା ସ୍ୱର୍ଗେ ଇନ୍ଦ୍ର ହେବି।
ହଁ, ଆପଣ ଯେନ୍ତା କରିବି ଫାଶୀ ଦେବେ ନେବେ ନା।
ହଁ, ଆରେ ବାବା ଆସିକରି କାବା କରୁଛି କେ?
ହଁ,
ତମେ ରଜା ଲୋକ ଆଗ ଯାଅ ଆଜ୍ଞା, ଆମେ ନାଇଁ ଯାଇପାରୁ।
ପଛେ ପଛେ ଆମେ ଅଛୁ ନା।
ହଁ, ଆମେ ପଛେ ଯିମୁ।
ମହାରାଜ, କାଣା ବିଚାର କଲ?
କିଛି ନାଇଁ, କିଛି ନାଇଁ, ଆମର ଗୋଟେ
ଅତି ଜରୁରୀ ମକେ ଫାଶୀ ଦିଅ, ମୁଇଁ ଜଲ୍ଦି ସଙ୍ଗେ ଯାଇକରି ଇନ୍ଦ୍ର ହେବାର ଅଛେ।
ନାଇଁ ପାରେ ମହାରାଜ, ନାଇଁ ପାରେ, ଆପଣ ମନା କରିଦିଅନ୍।
କାଣା କହୁଛ କହ।
ଆମର ମହାରାଜ ଥାଉ ତ କାଁ ଯେ ତମେ ଯିବ ହୋ, ଆମର ମହାରାଜ ଆଗ ଯିମା, ଇନ୍ଦ୍ର ହେମେ।
ଠିକ ଅଛେ ମହାମନ୍ତ୍ରୀ, ତ ଡେରି କାଇଁତିର ଲାଗି? ଯଦି ତମେ ଇଚ୍ଛା କରୁଛ, ଆମେ ବାବା ଲୋକ ଏନ୍ତା ମୁଇଁ ରହିଯିମି କି କାଣା କହୁଛୁ କମଲୁ?
ହଁ ହଜୁର।
ନିହାନ୍ତ କହ।
ନାଇଁ ସେ ବାବା, ତମେ ଗୋଟେ ଝାର ବାବା, ତମେ ତଲେ ଥିବା ଲୋକ, ଝାର ତଲେ ଏକା ହେସି।
ହଇ। ହୁଁ ହୁଁ
ତମେ ତ ଝାର ବାବା, ତମେ ଏନେ ଥାଇ କରି ତମେ ତଲର କଥା ବୁଝ, ମୁଇଁ ଉପରେ ଯାଏସି।
ହୁଁ ହୁଁ ହୁଁ
କିନ୍ତୁ ବି ତ ଗୋଟେ ଅବୁଝା ରାଜା ଥିଲି ନା ମୁଇଁ, ମୁଇଁ ଫାଶୀ ନେ ଝୁଲସି ଆର୍ ଯିବି ଆର୍ ଇନ୍ଦ୍ର ହେବି, ହେବା କି ନାଇଁ?
ଠିକ ଅଛି। ହୁଁ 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 ଠିକ କଥା। ଯେତେ ଯାହା କଲେ ବି ତମେ ରାଜା ଲୋକ, ତମେ ଯାଇକରି ଇନ୍ଦ୍ର ହେଲେ କାମ ଦେବା।
ହଁ
ଆମେ ତ ବାବା ଲୋକ, ଆମେ ମର୍ତ୍ତ୍ୟ ପରେ ଥିସୁଁ, ଲୋକ ମନକର କିଛି ଦୁଃଖ ସୁଖରେ କାମକେ ଆସବା। ଠିକ ଅଛି। ଅବୁଝା ରାଜା, ପୋଏଲ ଚୁଟା ମନ୍ତ୍ରୀ,
ହଁ,
ବାବା।
ସେନାପତି, ଅତି ଜରୁରୀ ପ୍ରସ୍ତୁତ କର, ଫାଶୀ କୁଣ୍ଡରେ ରାଜାକେ ଝୁଲେଇ କରି ବିଦା କର, ଶୁଭ ବିଦା କର, ସେ ଯାଇକରି ସ୍ୱର୍ଗେ ଇନ୍ଦ୍ର ହେବେ।
ହଁ ବାବା, ହଁ ବାବା, ହଁ ବାବା, ହଁ ହଁ
ତ ଲେଟ୍ କାହିଁତିର ଲାଗି?
ଠିକ ଅଛି ବାବା।
ଚାଲ ଫାଶୀ କୁଣ୍ଡ ତିଆରି କର, ମୁଇଁ
ହଁ ବାବା।
ଠିକ ଅଛି ବାବା।
ପାଖେ ପାଖେ ଅଛେ।
ଦୂତକେ ଖବର ଦିଅ ଜଲ୍ଦି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ବାବାଙ୍କର ଜୟ
ମନ୍ତ୍ରୀ, ଯେନ୍ତା କରିବି ତମକେ ଆଗେ ଫାଶୀ ଦେବାକେ ପଡବା।
ହଁ, ହଁ,
ବୁଢ଼ା ବୋ ମହାରାଜ।
ନାଇଁ ବୁଢ଼ା। ଫାଶୀ ଦେଲେ ବେଲେ ତମେ ଆଗେ ଯାଇକରି ଜାଗା ସବୁ ଠିକ କରିଥିଲେ ତ ପଛ ବାଟେ ମକେ ଫାଶୀ ଦେଲେ ମୁଇଁ ଆସବି। ଇନେ ଯେନ୍ତା ଥିଲି ନି କେ ଅବୁଝା ରାଜା ମୁଇଁ, ପଏଲ ଚୁଟା ମନ୍ତ୍ରୀ।
ହଏ। ହଏ।
ହେନେ ବି ତ ମୁଇଁ ଇନ୍ଦ୍ର ହେବି ନା, ତମେ ମୋର ମନ୍ତ୍ରୀ ହେବ।
ହଁ।
ଚାଲ, ହେବା କି ନାଇଁ?
ହବା ଯେ, ମୁଇଁ ଗୋଟେ ଦିନ ବି ରଜା ହେବି ହେତି।
ରଜା ନେଇ ହୁଅ ନା। ଆରେ ମୁଇଁ ତ ରଜା ଅଛେ, ଆର୍ ତମେ ଆର୍ କେନ୍ତା ହେବ ତ? ହେନେ ଇନ୍ଦ୍ର ହେବି ମୁଇଁ।
ହଁ, ହଉ, ହେନ୍ତା ହେଲେ ହୋ।
ତମେ ମୋର ପଛ ବାଟେ ମନ୍ତ୍ରୀ ହେବ ନା। ଆରେ ଆର୍ ତମେ ଯେ ବଡ଼ ହେବ, ମୁଇଁ ସାନ ହେଟା କଥା କାଁ?
ହଁ, ଠିକ ଅଛି। ନାଇଁ ଯେ, ନାଇଁ, ମୁଇଁ ଆଗ ଯିବି କି ନାଇଁ, ହେଥିର୍ କାଜେ ମୁଇଁ ଛନେକ ବି ବସି ଦେଖବି, ରାଜଗାଦି ନେ ବୋଲୁଛେ ହୋ।
ତମେ ସବୁ ସଫା ସୁତର କରି ସଜାସୁଜି କରି ରଖିଥିବ, ଯେନ୍ତା କି ମୋର ମହାରାଜା ଆସିବେ ବୋଲି କରି।
ଏତେନେ ବାଡୁନ କାହାକେ ମାଗବି?
ଅଛନ୍ ନା, କେତେ କେତେ ଦାସୀ ମାନେ ଅଛନ୍, ସବୁ ସଫା ସୁତର କରିଥିବ ନା।
ଶୁନିଛ କି ହେନ୍ତା ବୋଲିକରି?
ଚଲ।
ଚାଲ ଲମ।
ପ୍ରଭୁ, ଅବୁଝା ରଜା କେ ପୋଏଲ ଚୁଟା ମନ୍ତ୍ରୀ। ଇ ସିଂହାସନ ଲାଗି ଦୁଇ ଲୋକକେ ଲଗେଇଦେଲି, ସ୍ୱର୍ଗ ଭୁବନକେ ପଠେଇଦେଲି। ଏବେ ଇ ଚୌକି ମୋରଟା, ମୁଇଁ ଇତି ରଜା ହେବି। ମୁଇଁ ସେନାପତି, ମୋକେ କେ ବାସି ପାଏନ୍ ନି ପଚରତେ। ମୁଇଁ ଇତି ରଜା, ମହାରାଜା। ଦୁଇଟା ରାଜା ଆର୍ ମନ୍ତ୍ରୀକେ ପଠେଇଦେଲି ସ୍ୱର୍ଗପୁର। ବାବା ପ୍ଲାନ୍ କଲେ, ଏବେ ହେବି ମୁଇଁ ରାଜା।
ଝାର ବାବା କି ଜୟ ହୋ।
ଜୟ ହୋ।
ଜୟ ହୋ, ଜୟ ହୋ।
ବାବା ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ବେଟା କମଲୁ।
ହଁ।
ଦେଖିଲୁ?
ହଁ ବାବା।
ନିଜର ଚକ୍ରାନ୍ତରେ କେନ୍ତା କରି ଅବୁଝା ରଜା ଆର୍ ପୋଏଲ ଚୁଟା ମନ୍ତ୍ରୀ, ଦୁଇ ଲୋକ ସେମାନକେ ଫାଶୀ ଦିଆ ହେଲା।
ହଁ। ହଁ ବାବା।
ଦେଖି ପାରଲୁ ତ?
ହଁ, ଦେଖି ପାରିଲି।
ତୋକେ ମୁଇଁ କହିଥିଲି, ତୋର ପଛେ ମୁଇଁ ଅଛେ ବେଟା, ଚିନ୍ତା ନାଇଁ କରବୁ।
ହଁ ବାବା। ହଁ ବାବା। ହଁ।
ଇ ଦୁଇ ଲୋକ ଆମର ରାଜ୍ୟରେ ବହୁତ ତାଙ୍କର ଶାସନଟା ଖରାପ କରୁଥିଲେ।
ହଁ ବାବା।
ଲୋକର ବହୁତ ଲୁଟି କରି ଖାଉଥିଲେ।
ହଁ ବାବା।
ହେଥିର୍ ଲାଗି ମୁଇଁ ଆଜି ସେମାନକେ ସ୍ୱର୍ଗବାସ କଲି।
ହଁ ବାବା।
ସ୍ୱର୍ଗେ ଇନ୍ଦ୍ର ହେବାର ଲାଳସା ଦେଖେଇ କରି ଆଜି ରାଜାକେ ମୁଇଁ ତାକେ ସ୍ୱର୍ଗବାସ କରିଦେଲି।
ହଁ ବାବା।
ହେଥିର୍ ଲାଗି ଆଜି ଦିନ ଠାରୁ ଇ ରାଜ୍ୟରେ ମୁଇଁ ସିଂହାସନରେ ରହୁଛେ।
ହଁ ବାବା। ହଁ ବାବା। ହଁ ବାବା।
ରାଜା ହଉଛେ।
ହଁ ବାବା।
ଆରେ ଆଜି ଠାରୁ ନୁ ମନ୍ତ୍ରୀ ହେବେ ଆମର।
ମୁଇଁ ମନ୍ତ୍ରୀ ହେବି?
ବହୁତ ଧନ୍ୟବାଦ।
ପ୍ରଭୁ, ଯାହା ହଉ, ମୋର ଗୋଟେ ଭାବନା ଥିଲା ରାଜା ହେବି ବୋଲିକରି, ମନ୍ତ୍ରୀ ପଦ ବି ମିଲଲା।
ଠିକ ଅଛି, ଚିନ୍ତା ନାଇଁ କର। ଅଗାଧୁ।
ହଁ ବାବା।
ଅଗାଧୁ ଆମର ସବୁବେଲେ ଆମର ସାଥେ ଥିବା।
ହଁ ବାବା।
ବର୍ତ୍ତମାନ ଅଗାଧୁ ଆସୁଛେ, ଆମର ରାଜ୍ୟାଭିଷେକ କରବା।
ହଁ। ହଁ।
ଅଗାଧୁ, ଆସ ବେଟା, ଅତି ଶୀଘ୍ର କାମଟା ସାରିଦେମା। ଠିକ ଅଛି, ଆଜି ଠାରୁ ତମେ ମନ୍ତ୍ରୀ ପଦରେ ରହିବ।
ବାବା କି ଜୟ ହୋ, ଝାର ବାବା କି ଜୟ ହୋ।
ମହାରାଜାଙ୍କର ଜୟ ହୋ।
ମହାରାଜାଙ୍କର ଜୟ ହୋ।
ଜୟ ହୋ।
ଝାର ବାବାଙ୍କର ଜୟ ହୋ।
ମହାମନ୍ତ୍ରୀଙ୍କର ଜୟ ହୋ। ମହାମନ୍ତ୍ରୀଙ୍କର ଜୟ ହୋ। ମହାମନ୍ତ୍ରୀଙ୍କର ଜୟ ହୋ।
ଆଜିଠାରୁ ଇ ରାଜ୍ୟରେ ଅବୁଝା ରଜା ଆଉ ପୋଏଲ ଚୁଟା ମନ୍ତ୍ରୀର ଯେନ୍ ଚାଲିଥିଲା ସାମ୍ରାଜ୍ୟ, ସେଟା ସମାପ୍ତ ହେଇଛେ। ଆଉ ସମସ୍ତଙ୍କେ ଶାସନଟା ଭଲ ହିସାବରେ ମିଲବା, ସମସ୍ତେ ଶାନ୍ତିରେ ରହିବେ।
ମହାରାଜାଙ୍କର ଜୟ ହୋ।
ମହାରାଜାଙ୍କର ଜୟ ହୋ।
ମହାରାଜାଙ୍କର ଜୟ ହୋ।